ଭୁବନେଶ୍ୱର ବ୍ରହ୍ମେଶ୍ୱର ସରକାରୀ ହାଇସ୍କୁଲରେ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଯେଉଁମାନେ କି ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ମୂଲ୍ୟାୟନ କରାଯାଇଥିଲା, ଯେହେତୁ ମାଟ୍ରିକ ପରୀକ୍ଷା ବାତିଲ ହେଇଛି ଏବଂ ତାଙ୍କୁ ବିକଳ୍ପ ମୂଲ୍ୟାୟନ ଆଧାରରେ ମୂଲ୍ୟାୟନ କରାଯାଇଛି, ସେଥିରେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆଜି ସିଧାସଳଖ ଆସି ଏଠାରେ ବିକ୍ଷୋଭ କରୁଛନ୍ତି। କ'ଣ ପାଇଁ ଆସିଛନ୍ତି ଏବଂ ବିକ୍ଷୋଭ କାହିଁକି କରୁଛନ୍ତି?
ସାର୍, ଆମର କମ୍ ମାର୍କ ରହିଥିବାରୁ। ସାର୍, ଆମେ ଯେତିକି ଚାହିଁଥିଲୁ ଆମର ସେତିକି ମାର୍କ ରହିନି। ଆଉ ସାର୍ ମାନେ ଆମେ ଏକ୍ଜାମ୍ ଦେଇଛୁ, ଆମର ଆବସେଣ୍ଟ ପକେଇଛନ୍ତି। ଆମେ ଯେଉଁ ଏକ୍ଜାମ୍ ଦେଇଛୁ ତାର ପେପର ସେ ସାର୍ଙ୍କୁ ସବମିଟ୍ କରିନାହାନ୍ତି, ସେଥିପାଇଁ ସମସ୍ତଙ୍କର ଆବସେଣ୍ଟ ପଡ଼ିଛି। ଆମେ ନା,
ମାନେ ଆପଣଙ୍କ ପ୍ରି ବୋର୍ଡ ଆଧାରରେ ଦିଆହେଇନି,
ନା ସାର୍, ନା।
ସମସ୍ତଙ୍କର ଆବସେଣ୍ଟ ପଡ଼ିଛି, ସମସ୍ତଙ୍କର। ସାର୍, ରେକର୍ଡ ବି ଆମ ପାଖରେ ଅଛି ସାର୍, ଶୁଣେଇ ଦେଇପାରିବୁ।
ସାର୍ ଶୁଣନ୍ତୁ, ଆମେ ଯେତେବେଳେ ସାର୍ଙ୍କ ସହିତ କଥା ହେଲୁ କି ସାର୍ ଆମକୁ କହିଲେ ଯେ ଆମେ ଆମର ମାନେ ଦଶମରେ ଯେତିକି ପରୀକ୍ଷା ହେଇଛି ସେଇ ପରୀକ୍ଷାର ମାର୍କଟା ସେଠି ଆମର ଦିଆ ହେଇନି।
ସବୁ ନବମ ପରୀକ୍ଷା
କେବଳ ନାଇନ୍ଥ ଆଧାରରେ?
ଆଜ୍ଞା, ଆମେ ସାର୍ଙ୍କ ସହିତ କଥା ହେଇଥିଲୁ, ଆମ ପାଖରେ ରେକର୍ଡ ବି ବର୍ତ୍ତମାନ ଅଛି। ସାର୍ ନିଜେ କହିଛନ୍ତି ଯେ ସେଠି ଯାଇକି କହିଛନ୍ତି ସାନିଟାଇଜରେ ଯେତେବେଳେ ରୁମ୍ ସାନିଟାଇଜ ହେଲା, ବ୍ଲିଚିଂ ହେରିକା ପଡ଼ିକି ପେପର ନଷ୍ଟ ହେଇଯାଇଛି।
ସାର୍, ଆଉ ସେ କହିଛନ୍ତି
ତ ସେଠି ସେ କ'ଣ କଲେ ନା ସମସ୍ତଙ୍କର ଆବସେଣ୍ଟ ପକେଇଦେଲେ। ଆମେ ସେତିକି ମାର୍କ ରଖିବା ପିଲା ନୁହଁ। ଯୋଉଠି ଆମେ 74, 75% ରଖିଥାନ୍ତୁ, ସେଠି ଆମର କ'ଣ ପାଇଁ ଏତେ କମ୍ ରହିଲା?
କେତେ ପରସେଣ୍ଟ ତମେ ଆଶା କରୁଥିଲ, କେତେ ରହିଲା?
ସାର୍, 74, 75% ଆମର ନିଶ୍ଚିନ୍ତ ରହିଥାନ୍ତା, କିନ୍ତୁ ଆମର ବର୍ତ୍ତମାନ ଅଛି 56%। ସାର୍, ଏତିକି ମାର୍କରେ ଆମେ କେଉଁ କଲେଜ ଯିବୁ?
ଏଥର କେତେ ରହିଛି?
ସାର୍, 56% ଅଛି।
ଓକେ,
ସାର୍, ଆମେ ଜବରଦସ୍ତି ରୋଡ ମଝିରେ ବସିନାହାନ୍ତି ତ ଆମେ ସାର୍ଙ୍କୁ ଫାଷ୍ଟ ବୁଝେଇଲୁ ଭଲ ଭାବରେ। ସାର୍, ଆମେ ଏଇଠି ବସିଲୁ, ସାର୍ ବୁଝେଇଲେ ବୋଲି ଆମେ ରୋଡ ମଝିରେ ବସିଲୁ। ସେଥିପାଇଁ ଆମେ ଜୋରଦସ୍ତି କରୁଛୁ ଭଲ ମାର୍କ ମିଳୁ ଆମକୁ, ଭଲ ବାସ୍, ଆଉ କିଛି ମାଗୁନୁ, ବାସ୍ ଭଲ ମାର୍କ ମିଳୁଛି, ଆଉ କିଛି ବି। ଆମ ଛୋଟ ଛୁଆ ଭଳିଆ ମାର୍କ ଆମକୁ ମିଳୁଛି, ବହୁତ କଷ୍ଟ ହଉଛି। ଆମେ ଗୋଟେ ଝିଅ ପିଲା ହିସାବରେ ଆମ ଘରେ ବହୁତ ଗାଳି ଶୁଣୁଛୁ, ବହୁତ କାନ୍ଦୁଛୁ, ଖାଉନୁ ପିଉନୁ।
ଆଡମିସନ ହେଇପାରିବନି କହୁଛ
ନା, ହବ, ମାର୍କ ଦରକାର।
ତ? ବର୍ତ୍ତମାନ ଆଉ ଗୋଟେ ଅପସନ୍ ଅଛି, ପରୀକ୍ଷା ଦେଇପାରିବ।
ନା, ଆମେ ଦବୁନୁ। ଆଗ ପାଠ କେମିତି ତାହେଲେ ପଢିବୁ? ଏଇ 2 ମାସରେ ଆମେ ଏକ୍ଜାମ ଦେଇପାରିବୁନୁ। 5 ତାରିଖ ଭିତରେ ପୁଣି ଆଡମିଟ୍ ଅଛି।
ନାଇଁ, ବର୍ତ୍ତମାନ ତ ଏକ୍ଜାମ ଚାହିଁଲେ ଦେଇପାରିବ,
ନାଇଁ, ଆମେ ଆଉ ଦେଇପାରିବୁନୁ। ଆମେ ସବୁ ବର୍ଷ କଷ୍ଟ କରୁଛୁ, ଏଇ ବର୍ଷ ବି କଷ୍ଟ କରୁଛୁ। ଆମେ କଷ୍ଟ କରିନଥାନ୍ତୁ ଗୋଟେ କଥା ହେଇଥାନ୍ତା। ଆମେ କଷ୍ଟ କରିକି ଆମେ ଏକ୍ଜାମ ଦେଇଛୁ। ତଥାପି ଯେତେବେଳେ ସାର୍ ଯୋଉ ମୁହୂର୍ତ୍ତ ବି ଡାକିଲେ ଆମେ ସବୁ ଆଡମିସନ କରୁଛୁ। ଆମେ 2ଟା ଏକ୍ଜାମରେ ଆବସେଣ୍ଟ ବି ପକେଇ ଦେଇଛୁ।
କିନ୍ତୁ ଏକ୍ଜାମ ଆଉ ଦେବେନି।
ନା।
ସାର୍ ଦେଖନ୍ତୁ, ଆମେ ଯଦି 2 ମାସ
ମୋ ପିଲା 98% ରଖିଛି।
କେତେ ମାର୍କ ଆଶା କରୁଥିଲ, କେତେ ରହିଛି?
ମୋର 75% ଏବଭ୍ ରହିଥାନ୍ତା ମାର୍କ, ମୋର 33% ରହିଛି। ଯେହେତୁ ଯେକୌଣସି ପିଲା ଏବେ ପ୍ରଥମରୁ ନବମ ଯାଏଁ ଯେତିକି କଷ୍ଟ କରିଥାଏ, ଟେନ୍ଥରେ ସେ 9 ବର୍ଷ ଯାକ କଷ୍ଟ କରିଥାଏ। ଆମେ ବି ସେତିକି କଷ୍ଟ କରିଛୁ, କିନ୍ତୁ ଆମର ସେତିକି ରେଜଲ୍ଟ ଆସିନି। ଆମ ବାପା ମା ଏଥିରେ ସାଟିସ୍ଫାଇ ନାହାନ୍ତି। କେଉଁ ସ୍କୁଲ ବି ନେବନି, କେଉଁ ସରି କଲେଜ ବି ନେବନି। ଆମେ କଲେଜରେ କ'ଣ କରିପାରିବୁ? ଆମେ କିଛି ତ ମାର୍କ କେଉଁ ଆମର ଯାହା ଷ୍ଟ୍ରିମ୍ ଥିଲା, ସାଇନ୍ସ ପଢ଼ିଥାନ୍ତୁ, ବାପାଙ୍କ ନାଁ ଇଚ୍ଛା ପୂରଣ କରିଥାନ୍ତୁ, ସେ ତ ଆମେ କରିପାରିବୁନି। ଆମେ ଏତେ ମାର୍କ କ'ଣ କରିବୁ ଆମେ ନେଇକି?
ହଁ, ଆଚ୍ଛା, ଆଉ ଗୋଟେ କଥା ହଉଛି, ଜଣେ ଅଭିଭାବକ ହିସାବରେ ଆପଣ ଆଜି ସ୍କୁଲକୁ ଆସୁଛନ୍ତି, ପିଲାମାନେ ଏଠି ଆନ୍ଦୋଳନ କରୁଛନ୍ତି, ତ କ'ଣ ଦେଖୁଛନ୍ତି? ପିଲାମାନଙ୍କ ଭିତରେ ଗୋଟେ ଡର ଭୟ ରହୁଛି କି?
ପିଲାମାନଙ୍କ ଭିତରେ ଡର ଭୟ। ଏଠି ତ ଏଠି କିଏ ବଞ୍ଚିବ କିଏ ମରିବ, ଏଠି ତ କିଛି ଡର ଭୟ ନାହିଁ ନା।